ଓ ସପ୍ରେମ ଜୟଜୀବ। ଅନ୍ତର୍ମୁଖୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ଗଭୀର ତତ୍ତ୍ୱ ବିଷୟରେ ଆଲୋଚନା କରିବା। ଆପଣମାନେ ଯଦି ଏହି ତତ୍ତ୍ୱକୁ ଜାଣିପାରିବେ, ଆପଣଙ୍କ ଜୀବନ ଶାନ୍ତି ଓ ଆନନ୍ଦରେ ଭରିଯିବ। ଆସନ୍ତୁ ଆମେ ନିତ୍ୟ ଆନନ୍ଦ ଓ ଅନିତ୍ୟ ଆନନ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିବା। ଯିଏ ଆସୁଛି ଯାଉଛି, ସବୁବେଳେ ନାହିଁ, ସେ ଆମକୁ କେମିତି ଆନନ୍ଦ ଦେବ କହିଲେ? ପାର୍ଥିବ ସଂସାରରେ ଆମେ ଯାହା କିଛି ଦେଖୁଛନ୍ତି ସବୁ କ୍ଷଣସ୍ଥାୟୀ। ଯାହାର ଆରମ୍ଭ ଅଛି ମାନେ ତା'ର ଶେଷ ଅଛି। ଦେଖନ୍ତୁ, ପିତା ମାତା, ସ୍ୱାମୀ ସ୍ତ୍ରୀ, ପୁତ୍ର କନ୍ୟା, ସାଙ୍ଗସାଥି ସବୁଦିନେ ଆମମାନଙ୍କୁ ଛାଡ଼ି ଚାଲିଯିବେ। ସେଥିପାଇଁ କଥାରେ ଅଛି, ଆସିଛୁ ଏକା ଯିବୁ ତୁ ଏକା, କେହି ସାଥିରେ ଯିବେ ନାହିଁ। ଉଦାହରଣ ସ୍ୱରୂପ ମନେକର ଆମେ ଗଛକୁ ଚଢ଼ି ଗୋଟିଏ ଭଙ୍ଗା ଡାଳକୁ ଧରିଛନ୍ତି, ତାହେଲେ ସେ ଡାଳ ବି ପଡ଼ିବ, ଆମେ ବି ପଡ଼ିବା। କାରଣ ସେ ଡାଳ ଭାଙ୍ଗିଛି ମାନେ ରହିବନି। ଆମେ ତାକୁ ଆଶ୍ରା କଲେ କେମିତି ରହିପାରିବା? ସେପରି ସ୍ଥଳେ ଆମେ ଯଦି ଗୋଟିଏ କଞ୍ଚା ଡାଳକୁ ଆଶ୍ରା କରି ଧରି ରହିବା, ତାହେଲେ ରହିପାରିବା। ଯିଏ ସବୁବେଳେ ରହିବନି, ଆମକୁ ସବୁବେଳେ ଆନନ୍ଦ ଦେବ କେମିତି? ପ୍ରାଚୀନ କାଳରୁ ମୁନି ଋଷିମାନେ ଧୀର ସ୍ଥିର ଚିତ୍ତରେ ବିଚାରପୂର୍ବକ କାର୍ଯ୍ୟ କରି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚୁଥିଲେ। ବର୍ତ୍ତମାନ ସମାଜର ମନୁଷ୍ୟ ତା'ର ବିପରୀତମୁଖୀ ହୋଇଛନ୍ତି। ପ୍ରକୃତ ଆନନ୍ଦ ପଥରୁ ଓହରି ଆସି ନିରାନନ୍ଦରେ ଉପନୀତ ହେଉଛନ୍ତି। ପୃଥିବୀରେ ସମସ୍ତେ ସୁଖ ପାଇଁ ଲାଳାୟିତ। ରାଜା, ପ୍ରଜା, ଦୀନ ଦୁଃଖୀ, ବୃଦ୍ଧ ବାଳକ ସମସ୍ତେ ସୁଖ ପଛରେ ଧାଇଁଛନ୍ତି, କିନ୍ତୁ କେହି ହେଲେ ସୁଖ ପାଉନାହାନ୍ତି। କାରଣ ସଂସାରରେ ସୁଖ ନାହିଁ। ଆମ ମନ ଯେଉଁ ପାର୍ଥିବ ସଂସାରରୁ ଆନନ୍ଦ ପାଇବାକୁ ଇଚ୍ଛା କରୁଛି, ତା କେବଳ ଦୁଃଖରେ ପୂର୍ଣ୍ଣ। ତାହା ଅନିତ୍ୟ ହୋଇଥିବାରୁ ସେ ଆନନ୍ଦରେ ବି ମଣିଷ ବେଶୀ ସମୟ ଆନନ୍ଦରେ ରହିପାରିବନି। ମନେକର ଆମକୁ ରସଗୋଲା ଭଲ ଲାଗୁଛି। ଯଦି ଆମକୁ କିଲେ କି 2 କିଲୋ ରସଗୋଲା ଦିଆଯିବ, ଆମେ କ'ଣ ଖାଇପାରିବା? ତା ଛଡ଼ା ମଣିଷ ଏପରି ଗୋଟିଏ ଜୀବ, ଗୋଟିଏ ସ୍ଥିତିରେ ସେ ବେଶୀ ସମୟ ରହିପାରେନି। ତାକୁ ଯଦି ଗୋଟିଏ ସ୍ୱର୍ଗ ଦିଆଯିବ, ସେ ଦ୍ୱିତୀୟ ସ୍ୱର୍ଗ ପାଇଁ ଇଚ୍ଛା କରିବ, ସେଥିରୁ ଆନନ୍ଦ ପାଇପାରିବ ନାହିଁ। କାରଣ ବାହ୍ୟ ବିଷୟ ସଂଯୋଗରେ ଯେଉଁ ଆନନ୍ଦ ହୁଏ, ତାହା ଅନିତ୍ୟ। ଆମେ ଯେତେ ଯେତେ ସୃଷ୍ଟିର ଶୀର୍ଷତମ ସ୍ଥାନକୁ ଯିବା, ସେତେ ସେତେ ମିଳନ ଆଡ଼କୁ ଅଗ୍ରସର ହେବା। ଆଉ ଯେତେ ଯେତେ ସଂସାର ଆଡ଼କୁ ଆସିବା, ସେତେ ସେତେ ବିଚ୍ଛେଦ ଆଡ଼କୁ ଆସିବା। ଜଣେ ତ୍ରିତାଳ ପ୍ରାସାଦ ଉପରେ ଗଜଦନ୍ତ ପଲଙ୍କରେ ଶୋଇ ଯେଉଁ ଆନନ୍ଦ ପାଉଛି, ଜଣେ ବୃକ୍ଷ ମୂଳରେ ତୃଣଶଯ୍ୟାରେ ଶୋଇ ସେଇ ଆନନ୍ଦ ପାଉଛି। ଜଣେ ନବନୀତ ଭକ୍ଷଣ କରି ଯେଉଁ ଆନନ୍ଦ ପାଉଛି, ଜଣେ ଶୁଖିଲା ରୁଟି ଖାଇ ସେହି ଆନନ୍ଦ ପାଉଛି। ମଣିଷ କେତେକ ନିର୍ଦ୍ଦିଷ୍ଟ ବିଷୟରୁ ସୁଖ ପାଇବ ବୋଲି ଆଶା କରିଥାଏ, କିନ୍ତୁ ପ୍ରକୃତରେ ସେଥିରୁ ଆନନ୍ଦ ମିଳେ ନାହିଁ। ଇନ୍ଦ୍ରିୟଗ୍ରାହ୍ୟ ବିଷୟରେ ଯେଉଁଠାରେ ସୁଖର ଆଭାସ ମିଳୁଛି, ତାହା ଅନିତ୍ୟ ଓ କ୍ଷଣସ୍ଥାୟୀ। ଇନ୍ଦ୍ରିୟ ପ୍ରୀତିକର ଦ୍ରବ୍ୟରେ ଅଧିକ ସମୟ ସୁଖ ମିଳିପାରେ ନାହିଁ। ଉଦାହରଣ ସ୍ୱରୂପ ଗୋଟିଏ ଗୋଲାପ ଫୁଲ ଅଛି, ତା'ର ସୌନ୍ଦର୍ଯ୍ୟରେ ମନକୁ ଆକର୍ଷଣ କରୁଛି, କିନ୍ତୁ ତାହା ଚିରସ୍ଥାୟୀ ନୁହେଁ। ଫୁଲର ସୌନ୍ଦର୍ଯ୍ୟ ଥିବା ଯାଏ ମନ ଫୁଲ ପ୍ରତି ଆକୃଷ୍ଟ ହେବ। କିଛି ସମୟ ପରେ ପାଖୁଡ଼ା ଗୁଡ଼ିକ ଝଡ଼ି ପଡ଼ିବାରୁ ଫୁଲ ସୌନ୍ଦର୍ଯ୍ୟହୀନ ହୋଇପଡ଼ିବ, ମନ ଆଉ ଗୋଲାପ ପ୍ରତି ଆକୃଷ୍ଟ ହେବ ନାହିଁ। କିମ୍ବା ଚକ୍ଷୁ ଯଦି ନଷ୍ଟ ହୋଇଯାଏ ବା ଦେଖାଯାଏ ନାହିଁ, ତାହେଲେ ସେଥିରୁ ଆନନ୍ଦ ମିଳିବ ନାହିଁ। ଆଉ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମନେକର ବାପ ଝିଅ ଦୁଇ ଜଣ। ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। ଏଠାରେ ଯଦି ଝିଅର ମାନେ କୁଆଡ଼େ ଝିଅ ପଳାଇଗଲା, ବାପା କଷ୍ଟ ପାଇବ। ବାପା ଯଦି ଦୂରେଇ ଗଲେ ଝିଅ କଷ୍ଟ ପାଇବ। ଏଣୁ ବାପା ଝିଅ ଭିତରେ ଯେଉଁ ଭଲ ପାଇବାର ଆନନ୍ଦ, ତାହା କ୍ଷଣସ୍ଥାୟୀ। ଯେଉଁ ଆନନ୍ଦର ଆରମ୍ଭ ନାହିଁ, ତା'ର ଶେଷ ନାହିଁ। ସେହି ଆନନ୍ଦ ସବୁବେଳେ ସ୍ଥାୟୀ ଅଟେ। ତାହାକୁ ନିତ୍ୟ ଆନନ୍ଦ ବା ବ୍ରହ୍ମାନନ୍ଦ କୁହାଯାଏ। ଏ ଦୁନିଆରେ କେବଳ ଭଗବାନ ପୂର୍ଣ୍ଣ ସୁଖ ସ୍ୱରୂପ। ସେ ସକଳ ଘଟରେ ଆତ୍ମାରାମ ରୂପରେ ବିରାଜିତ କରିଛନ୍ତି। ଏହି ମର୍ମରେ ଗୀତାରେ ଲେଖା ଅଛି, ଆତ୍ମାରେ ମନ ଲଗାଇଲେ ଅନନ୍ତ ନିତ୍ୟ ସୁଖ ମିଳେ, ଅନ୍ୟ ଯହିଁକି ଦେଲେ ମନ ଅନିତ୍ୟ ସୁଖ ମିଳେ ପୁଣ। ଏ ସର୍ବଶକ୍ତିର କାରଣ ପରମ ଆତ୍ମା ବୋଲି ଜାଣ। ଏହି ଆନନ୍ଦ ଅତିମାନବ ଅବସ୍ଥାରେ ପ୍ରାପ୍ତ ହୁଏ। ଆମେ ଗୌତମ ବୁଦ୍ଧଙ୍କ କାହାଣୀ ମାଧ୍ୟମରେ ନିତ୍ୟ ଆନନ୍ଦକୁ ବୁଝିବାକୁ ଚେଷ୍ଟା କରିବା। ଗୌତମ ବୁଦ୍ଧ ଏକ ରାଜ ପରିବାରରେ ଜନ୍ମ ହୋଇଥିଲେ। ପିଲାବେଳୁ ବିପୁଳ ଧନ ଐଶ୍ୱର୍ଯ୍ୟରେ ବଢ଼ିଥିଲେ। ସାନବେଳୁ ସେ ସଂସାର ପ୍ରତି ଅନାସକ୍ତ ଥିଲେ। ତାଙ୍କ ବାପା ଶୁଦ୍ଧୋଦନ ମଧ୍ୟ ପୁତ୍ରର ମନ ପରିବର୍ତ୍ତନର ଆଶା ନେଇ ଯଶୋଧରା ନାମ୍ନୀ ଏକ ସୁନ୍ଦରୀ ସ୍ତ୍ରୀ ସହିତ ବିବାହ କରାଇଥିଲେ। ତାଙ୍କର ଏକ ପୁତ୍ର ମଧ୍ୟ ଜାତ ହୋଇଥିଲା। କିନ୍ତୁ ସଂସାରର ଚାରିଟି ଦୃଶ୍ୟ ତାଙ୍କୁ ପରିବର୍ତ୍ତନ କରିଦେଇଥିଲା। ରଥାରୋହୀ ସହିତ ସେ ବୁଲିବାକୁ ଯିବା ସମୟରେ ଜଣେ ବୃଦ୍ଧ, ଜଣେ ରୋଗୀ ଓ ଗୋଟିଏ ଶବକୁ ଦେଖି ତାଙ୍କ ମନ ଆନ୍ଦୋଳିତ ହୋଇଯାଇଥିଲା। ସେ ରଥାରୋହୀଙ୍କୁ ପ୍ରଶ୍ନ କରିଥିଲେ, ମୁଁ ବି କ'ଣ ବୃଦ୍ଧ ହେବି, ରୋଗୀ ହେବି, ଶବ ବି ହେବି? ଉତ୍ତରରେ ରଥାରୋହୀ କହିଥିଲେ, ନିଶ୍ଚୟ, ଶରୀର ଅଛି ମାନେ ଏସବୁ ହେବ। ଏହାପରେ ସେ ଏକ ସନ୍ନ୍ୟାସୀକୁ ଦେଖିଲେ। ସନ୍ନ୍ୟାସୀ ପ୍ରସନ୍ନ ଚିତ୍ତରେ ସର୍ବଦା ଅଛନ୍ତି। ବୁଦ୍ଧଦେବ ତାଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ଶେଷରେ ସେ ବିପୁଳ ଧନ, ଐଶ୍ୱର୍ଯ୍ୟ, ସୁନ୍ଦରୀ ସ୍ତ୍ରୀ ଓ ଏକମାତ୍ର ପୁତ୍ର ରାହୁଳଙ୍କୁ ଛାଡ଼ି ଘରୁ ପଳାଇ ଯାଇଥିଲେ। କାରଣ ସେ ଚିନ୍ତା କଲେ, ସ୍ତ୍ରୀ, ପୁତ୍ର, ଧନ, ଐଶ୍ୱର୍ଯ୍ୟ ତାଙ୍କୁ ନିତ୍ୟ ଆନନ୍ଦ ଦେଇପାରିବ ନାହିଁ। ଏସବୁ କ୍ଷଣସ୍ଥାୟୀ, ତାଙ୍କୁ ଛାଡ଼ି ଦିନେ ଚାଲିଯିବ। ଶେଷରେ ସେ ବୋଧଗୟାଠାରେ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନସ୍ଥ ହୋଇ ଦିବ୍ୟଜ୍ଞାନ ପ୍ରାପ୍ତ କଲେ, ଅର୍ଥାତ୍ ଆତ୍ମସ୍ୱରୂପ ଲାଭ କଲେ। ଆତ୍ମସ୍ୱରୂପସ୍ଥ ହେବା ଫଳରେ ନିତ୍ୟ ଆନନ୍ଦ ବା ବ୍ରହ୍ମାନନ୍ଦ ପ୍ରାପ୍ତ ହେଲା। ଯୋଗୀ ତା'ର ସାଧନା, ଧ୍ୟାନ, ଧାରଣା ମାଧ୍ୟମରେ ପ୍ରାଣ ଓ ଆତ୍ମାର ମିଳନରେ ଏପରି ପରମାନନ୍ଦ ଲାଭ କରେ। ଏହା ଇନ୍ଦ୍ରିୟ ଆନନ୍ଦଠାରୁ ସହସ୍ର ଗୁଣରେ ଶ୍ରେଷ୍ଠ। ଯୋଗୀ ସର୍ବଘଟରେ ବ୍ୟାପ୍ତ ଈଶ୍ୱରଙ୍କୁ ଦର୍ଶନ କରି ଆନନ୍ଦରେ ବିଭୋର ହୋଇଯାଏ। ଯୋଗୀ ଆତ୍ମସ୍ୱରୂପ ଅବସ୍ଥା ପ୍ରାପ୍ତ କଲା ପରେ ସମଗ୍ର ସଂସାର ତା ନିକଟରେ ମିଥ୍ୟା ରୂପେ ପରିଗଣିତ ହୁଏ। ସମସ୍ତ ସୃଷ୍ଟି ତା ନିକଟରେ ବ୍ରହ୍ମମୟ ହୋଇଯାଏ। ସେ କିଛି ଦୁଃଖ କଷ୍ଟ ଅନୁଭବ କରିପାରେ ନାହିଁ। ତା ନିକଟରୁ ଦେହ ଭାବନା ଦୂର ହୋଇଯାଏ। ସବୁ ସମୟରେ ନିଜକୁ ଦେହ ନ ଭାବି ଆତ୍ମା ବୋଲି ଜାଣି ଆନନ୍ଦରେ ବିଭୋର ହୋଇଯାଏ। ସେ ନିଜ ବ୍ୟତୀତ ଅନ୍ୟକୁ ଅନ୍ୟ ବୋଲି ଭାବେ ନାହିଁ। ବିଶ୍ୱ ଚୈତନ୍ୟ ସହିତ ଏକାକାର ହୋଇଯାଏ। ମୋଟ ଉପରେ କହିବାକୁ ଗଲେ ଗୃହସ୍ଥ ହୁଅନ୍ତୁ ବା ସନ୍ନ୍ୟାସୀ ହୁଅନ୍ତୁ, ଆତ୍ମସ୍ୱରୂପରେ ଅବସ୍ଥାନ ପୂର୍ବକ ସାଧନ କଲେ ସେହି ପ୍ରକୃତ ନିତ୍ୟ ଆନନ୍ଦ ପ୍ରାପ୍ତ କରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଧନ୍ୟବାଦ।